ଏଇ ଟୁରିଷ୍ଟ ପ୍ଲେସକୁ ପରିଭ୍ରମଣ କରିବା ପାଇଁ ଲୋକ ଆସନ୍ତି, କିନ୍ତୁ ଆମର SC ST ମାନଙ୍କର ଜାଗା ଅଛି ସତ, କିନ୍ତୁ ଆମ ପାଖରେ ଧନ ବି ନାହିଁ। ଯଦି ବି ଧନ ଥାନ୍ତା, ତାହେଲେ ମନ ହୁଅନ୍ତା ଗୋଟେ ଟୁରିଷ୍ଟ ପ୍ଲେସ୍ ବା ଗୋଟେ ଲଜ୍ ବନେଇବା ପାଇଁ। ତ ଆଜି ଆମେ କାହିଁକି ସର୍ବସ୍ୱାନ୍ତ ହେଇଯାଇଛୁ? ଆଜି ଆମେ କାହିଁକି ଆମର ହକ୍ ଅଧିକାରକୁ ଆମେ ପାଇନାହୁଁ? ତାର କାରଣ ହେଉଛି ଆମେ ପ୍ରଥମେ ଶିକ୍ଷିତ ହେଇନାହୁଁ, ଆମେ ସମ୍ବିଧାନକୁ କେବେ ପଢିନାହୁଁ, ସମ୍ବିଧାନକୁ କେବେ ବୁଝିନାହୁଁ। ଆଜି ଅନେକ ରାଜନୈତିକ ଦଳ ଅଛନ୍ତି, ଆଜି ଅନେକ ଧର୍ମ ପ୍ରଚାରକ ମାନେ ଅଛନ୍ତି, ଯେଉଁମାନେ କି ଭଲ ଧର୍ମ, ଏବଂ ସେମାନେ କ'ଣ କରନ୍ତି? ଭୋଟ ପାଇଲା ପରେ ଆମର ଯୋଉ ଅଧିକାର ଅଛି, ସେ ଅଧିକାରକୁ ଚତୁରତା ପୂର୍ବକ ସେମାନେ ଚଞ୍ଚକତା କରି ସେମାନେ ଆମର ଅଧିକାରକୁ ହଡପ କରି ନିଅନ୍ତି। ତ ବାସ୍ତବରେ କହୁଥିଲି, ଅନେକ ବିଷୟ ଅଛି, କିନ୍ତୁ ଆଗାମୀ ଦିନରେ ଯଦି ସମୟ ସୁବିଧା ମିଳେ, ଆଜି ତ ରାଲିରେ ଯିବାର ଅଛି, ସେଥିପାଇଁ ସମୟ ନାହିଁ। ବାସ୍ତବରେ ଆମେ ଆମର ଇତିହାସକୁ ଜାଣିନୁ। ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ଯେଉଁ ସମାଜ ନିଜର ଇତିହାସକୁ ଜାଣେ ନାହିଁ, ସେଇ ସମାଜ କେବେ ମଧ୍ୟ ନିଜର ଭବିଷ୍ୟତକୁ ନିର୍ମାଣ କରିପାରିବ ନାହିଁ। ବାସ୍ତବରେ ଆମର ଇତିହାସକୁ ଜାଣିଥାନ୍ତୁ, ପରିଚୟକୁ ଜାଣିଥାନ୍ତୁ, ସମ୍ବିଧାନରେ ଥିବା ଆମର ହକ ଅଧିକାରକୁ ଯଦି ଜାଣିଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏଇ ଅଧିକାରକୁ ଆମେ ଛଡ଼େଇକି ଆଣିଥାନ୍ତୁ। ଆଉ ଭିକ ମାଗିବା ପାଇଁ ଯିବା ନାହିଁ ବନ୍ଧୁଗଣ। ଆଜି ଅଧିକାରକୁ ଛଡ଼େଇକି ଆଣିବା ପାଇଁ ଆମେ ରାଲିରେ ଯିବା ଦରକାର। ଏଣୁ ଆମେ ନୀରବ ହେଇ ରହିବା ଦରକାର ନାହିଁ। ଆମେ ତହସିଲଦାର ଆମଠୁ ବଡ଼ ନୁହେଁ। ତହସିଲଦାର ଆମର କିଏ? ଆମର ସେବକ, ଆମର ଚାକର। ଆମର ଟଙ୍କାରେ ସେମାନେ ଚାକିରି କରୁଛନ୍ତି। ଆମର ଭଲ ମନ୍ଦ, ସୁଖ ଦୁଃଖ, ବିପଦ ଆପଦ କଥା ସେମାନେ ବୁଝିବା ପାଇଁ ସେମାନେ ଚାକିରି କରୁଛନ୍ତି। ଆଉ ସେମାନଙ୍କୁ ଯଦି ଆମେ ଭୟ କରିବା, ସବ୍ କଲେକ୍ଟରକୁ ଭୟ କରିବା, ପୋଲିସକୁ ଭୟ କରିବା, ଆମେ କାହା ପାଇଁ? ଆମ ପାଇଁ। ଆମେ ହଉଛୁ ଏଇ ଦେଶର ମାଲିକ। ବିଶେଷ କରି କନ୍ଧମାଳ
କରୁଛନ୍ତି। ଆମେ ଶକ୍ତି ଅଳ୍ପ ଥିଲା, ନିଶ୍ଚିତ ଭାବରେ ସମସ୍ତ ଗୋଟେ ଶକ୍ତି ଆସିଯାଇଛି। ବହୁତ ଧନ୍ୟବାଦ। ଏଇ ସୁନ୍ଦର ପେସା ଆଇନ ବା ସମସ୍ତ ଆଇନ ବିଷୟରେ କହିଲେ। ଆମେ ଆଦିବାସୀ ଦଳିତ କେଉଁ ପ୍ରକାର ଶିକାର ହେଉଛୁ, ଏବେ ଆମେ କିଛି ନା କିଛି ଆମେ ଅବଗତ ହେଲୁ। ନିଶ୍ଚିତ ଭାବରେ ଗୋଟେ ଆମମାନଙ୍କ ଗୋଟେ ନା ଗୋଟେ ଦୁର୍ବଳତା ରହିଛି। ଆଦିବାସୀମାନଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କର, ଗିରଫ କର, ଗିରଫ କର। ଚାରି ଛକ ଜମିକୁ ଆଦିବାସୀ ଦଳିତମାନଙ୍କୁ ହସ୍ତାନ୍ତର କରିବା ଆମର।
କିଏ ଶୁଣୁନାହାନ୍ତି ଏଇଠି। ଆମେ ଜାଣିଛୁ।
ଚାରି ଛକ ଜମିକୁ ଆଦିବାସୀ ଦଳିତମାନଙ୍କୁ ହସ୍ତାନ୍ତର କରାଯାଉ। ଚାରି ଛକ ଜମିକୁ ଆଦିବାସୀ ଦଳିତମାନଙ୍କୁ ହସ୍ତାନ୍ତର କରାଯାଉ।
ତ୍ରିନାଥ ପ୍ରଧାନ, ଆଉ ମୁଁ ଦାରିଙ୍ଗବାଡ଼ି ବ୍ଲକର ଆଦିବାସୀ ଦଳିତର ସଭାପତି। ଆଉ ଆମେ ଗତ ସେପ୍ଟେମ୍ବର ମାସରେ ବିଡ଼ିଓ ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଭେଟିଥିଲୁ। ସିଏ କହିଲା ଯାତ୍ରୀ ବିଶ୍ରାମଗାର ଦିଆହେବ। ବିଡ଼ିଓ ସାର୍ ବି କହିଥିଲେ ଆଉ ନା ଟଙ୍କା ବଜେଟ୍ ଅଛି, ଯାତ୍ରୀ ବିଶ୍ରାମଗାର ହେବ। ଆଉ ତହସିଲଦାର ମଧ୍ୟ ସାର୍ ବି କହିଥିଲେ ଆମକୁ, ଆଉ ନା ତମର ତ ଜାଗା ଅଛି, ସେଠି କରାହେବ ବୋଲି କହିଲେ। କେବେ କରାହେବ ଆଜ୍ଞା? ନା ବର୍ଷା ଯାଉ। ବର୍ଷା ଗଲାଣି। ଆଉ ଥରେ ପଚାରିଲୁ, କେବେ ଦେବେ ଆଜ୍ଞା, କେବେ କରିବେ ଯାତ୍ରୀ ବିଶ୍ରାମଗାର? କହିଲାକୁ ନାଇଁ, ଦୁର୍ଗା ପୂଜା ଅଛି, ଦୁର୍ଗା ପୂଜା ସରୁ। ତାପରେ ଆଉ ଥରେ ଯାଇକି ପଚାରିଲେ, ପଚାରିଲା ବେଳକୁ କହିଲେ ନାଇଁ, 10 ତାରିଖ ଦିନ ଦେବ। 10 ତାରିଖ ଦିନ ପଡ଼ିଲା ଆଜ୍ଞା। ଆମେ ଆଜି 14 ତାରିଖ, ଆଜି ଆମେ ତହସିଲଦାରକୁ, ବିଡ଼ିଓକୁ ପଚାରିବୁ ବୋଲି ଆମେ ଦଳମତ ହେଇକି ଆସିଲୁ।
ଏଇଟା ଦୀର୍ଘ 11 ମସିହାର ଲଢ଼େଇ ଥିଲା। ଆଉ ନିଜର ଜମି ପାଇଁ, ନିଜର ଅଧିକାର ପାଇଁ, ନିଜର ସଂସ୍କୃତି ପାଇଁ ଲଜ୍ଜାର କଥା। ମାନେ ସରକାର ଜାଣିବା ଦରକାର ଥିଲା ଯେ ଗାଁ ଗହଳିରେ ବଣ ପାହାଡ଼ରେ ଗୋଟେ ଯାତ୍ରୀ ବିଶ୍ରାମଗାର ନିର୍ମାଣ ହେଇପାରୁଛି। ଦାରିଙ୍ଗବାଡ଼ି ଯେଉଁଟାକି ଓଡ଼ିଶାର ଦାର୍ଜିଲିଂ। ଦୁଃଖର କଥା, ଲଜ୍ଜାର କଥା, ଶହ ଶହ ଯାତ୍ରୀ ଏଠିକି ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି, ଯେଉଁଟାକି ପର୍ଯ୍ୟଟନର ସ୍ଥଳୀର ମାନ୍ୟତା ଦେଇଛି ସରକାର। ଏତେ ଦୁଃଖର ବିଷୟ, ଲଜ୍ଜାର କଥା, ଆଜି ପର୍ଯ୍ୟନ୍ତ ଏ ନାରୀମାନେ, ଏ ମହିଳାମାନେ ସଦା ସର୍ବଦା ଲଢ଼େଇ କରି ଆସୁଛନ୍ତି, ତଥାପି ସଫଳ ହେଇପାରୁନାହାନ୍ତି। ଯେଉଁ ପ୍ରତିନିଧିମାନେ, ସେମାନେ ବି ଜାଣିବା କଥା, ସ୍ଥାନୀୟ ପ୍ରତିନିଧିମାନେ, ମାନେ ଏ ଯାତ୍ରୀ ବିଶ୍ରାମଗାର ପାଇଁ ଏ ଲଢ଼େଇ ଆଶ୍ଚର୍ଯ୍ୟ କଥା। ପ୍ରଶାସନ ବି ଜାଣିବା କଥା ଯେ ପ୍ରଶାସନ, ସରକାର ହଉ ବା ପ୍ରଶାସନ ହଉ, ସେମାନେ ବାରମ୍ବାର ଯାତ୍ରୀ ବିଶ୍ରାମଗାର ନିର୍ମାଣ କରିବା ପାଇଁ, ଲୋକମାନଙ୍କ ପାଇଁ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଲାଜର କଥା, ଲଜ୍ଜାର କଥା ଯେ ଆଜି ଆମେ ନିଜର ହକ୍ ପାଇଁ, ନିଜର ମାଟି ପାଇଁ ଏ ଦାରିଙ୍ଗବାଡ଼ିରେ ହଜାର ହଜାର ଲୋକ ଆଜି ଏଠି ସମାବେଶ କରିଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି 10 ତାରିଖରେ, ସ୍ଥାନୀୟ ପ୍ରଶାସନ ସେମାନେ ସବ୍ କଲେକ୍ଟରଙ୍କ ସାମ୍ନାରେ କହିଥିଲେ ଆମେ 10 ତାରିଖ ଦିନ ଲେଆଉଟ୍।
ଦେବା ପାଇଁ କହିଥିଲେ, କିନ୍ତୁ ଆଜି 14 ତାରିଖ ଆସିକି ପହଞ୍ଚି ସାରିଲାଣି। ଦୁଃଖର ବିଷୟ, ଲେଆଉଟ୍ କାହିଁ କି ଆମର ହକ୍ କାହିଁ, ଆମର ଅଧିକାର କାହିଁ? ତେଣୁ ଏ ଲଢ଼େଇ ସବୁଦିନ ପାଇଁ ରହିବ। ଆମେ ଆସିଛୁ ଆଜି ତହସିଲଦାରଙ୍କୁ, ସ୍ଥାନୀୟ ବିଡ଼ିଓଙ୍କୁ ପଚାରିବୁ ଯେ କେଉଁଦିନ ଏ ଜାଗା ଆମକୁ ହସ୍ତାନ୍ତର କରିବେ, କେଉଁଦିନ ଏ ଯାତ୍ରୀ ବିଶ୍ରାମଗାର ନିର୍ମାଣ ହେବ, ତାର ଜବାବ ସିଏ ଆଜି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।